କହି କହି ଥକିଗଲେ, ସହି ସହି ଏବେ ଶକ୍ତ ହୋଇଗଲେ। ଶେଷରେ ଏବେ ଲଢ଼େଇ ମୁଦ୍ରାରେ ହଜାର ହଜାର ସରକାରୀ ଚାକିରି ଆଶାୟୀ। ଆମେ କହୁଛୁ ସେହି ପରୀକ୍ଷାର୍ଥୀଙ୍କ କଥା, ଯେଉଁମାନେ ଆଜିକୁ ଦୀର୍ଘ ଦିନ ହେଲା ଓଏସ୍ଏସ୍ଏସ୍ସିର ପରିଚାଳିତ ଆର୍ଆଇ, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍, ଆଇସିଡିଏସ୍ ସୁପରଭାଇଜର ପରୀକ୍ଷାରେ କ୍ରମାଗତ ବିଭ୍ରାଟକୁ ନେଇ ରାଜ୍ୟବ୍ୟାପୀ ଅସନ୍ତୋଷ ଝାଡ଼ିଛନ୍ତି। ଶେଷରେ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକଜୁଟ ହୋଇ ବର୍ଷା ମାଡ଼ ଭିତରେ ନିର୍ଣ୍ଣାୟକ ଲଢ଼େଇର ମୂଳଦୁଆ ପକାଇଛନ୍ତି। ତା ସହିତ କହିଛନ୍ତି, ଆମ ଭୋଟ ଦେଇ 24 ବର୍ଷର ସରକାର ବଦଳିଥିଲେ ବି କାହିଁକି ବଦଳିନି ବ୍ୟବସ୍ଥା? କାହାକୁ ଡରୁଛନ୍ତି ବିଜେପି ସରକାର? କାହିଁକି ହେଉନି ଓଏସ୍ଏସ୍ଏସ୍ସି ବିରୋଧରେ ଆକ୍ସନ? ପ୍ରଶ୍ନବାଣ ମାରି ଘେରିଛନ୍ତି ମୋହନ ସରକାରଙ୍କୁ। ସମୟ ପୂର୍ବାହ୍ନ ପ୍ରାୟ 10ଟା। ପ୍ରଥମେ ଏକଜୁଟ ହୋଇ ଲୋୟର ପିଏମ୍ଜିରେ ରାଲିରେ ଆସି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ନେତୃତ୍ୱରେ ଗର୍ଜିଥିଲେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ପରୀକ୍ଷାର୍ଥୀ। କାହା ହାତରେ ଥିଲା ଚାକିରି ବିକ୍ରି।